ଜାନୁଆରୀ 1ରୁ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଗାଡ଼ିଠାରୁ ଗ୍ୟାସ୍ ହେବ ସବୁ ମହଙ୍ଗା। ବ୍ୟାଙ୍କ ଲକରଠାରୁ କ୍ରେଡିଟ୍ କାର୍ଡ ଚାର୍ଜରେ ବୃଦ୍ଧି। ନୂଆ ବର୍ଷରୁ ମହଙ୍ଗା ମାଡ଼, ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ନୂଆ ବର୍ଷରେ ଲାଗୁ ହେବାକୁ ଯାଉଛି ଅନେକ ନୂଆ ନିୟମ। ଅଧିକାଂଶ ସାମଗ୍ରୀର ଦର ବୃଦ୍ଧି ହେବ। ଗାଡ଼ିଠାରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ସବୁର ପ୍ରାଇସ୍ ବଢ଼ିବ। ଏପରିକି ବ୍ୟାଙ୍କ ଲକରଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଓ ମୋବାଇଲ ସମ୍ପର୍କିତ ନିୟମରେ ବି ହେବ ବଡ଼ ପରିବର୍ତ୍ତନ, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ। ନୂଆ ବର୍ଷରୁ ଗାଡ଼ିର ଦାମ ବଢ଼ିବ ବୋଲି ଘୋଷଣା କରିଛନ୍ତି ସବୁ company. Maruti Suzuki, Hyundai, Tata Motors, Mercedes Benz, Audi, Renault, Kia India ଓ ଏମ୍ଜି ମୋଟର୍ସ ଆଦି କାର୍ କମ୍ପାନୀମାନେ ଜାନୁଆରୀ 1ରୁ ବଢ଼ାଇବେ ସେମାନଙ୍କ ଗାଡ଼ିର ପ୍ରାଇସ୍। ଜାନୁଆରୀ 1ରୁ ସମସ୍ତ ଲକରଧାରୀଙ୍କ ଏଗ୍ରିମେଣ୍ଟ ସହ ସେଥିରେ ଗ୍ରାହକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛି ଆରବିଆଇ। ଆରବିଆଇର ନୂଆ ନିୟମ ଅନୁସାରେ ବ୍ୟାଙ୍କ ନିର୍ଦ୍ଧାରିତ କରିବ ତାଙ୍କ ଲକର ଚୁକ୍ତିରେ ଯେପରି କୌଣସି ଅନୁଚିତ ସର୍ତ୍ତ ନ ରୁହେ। ସେହିପରି କ୍ରେଡିଟ୍ କାର୍ଡ ନିୟମରେ ବି ହେବ ବଡ଼ ପରିବର୍ତ୍ତନ। ଏଚଡିଏଫସି ବ୍ୟାଙ୍କ ରିୱାର୍ଡ ପଏଣ୍ଟ ଏବଂ ଫିଚର ପରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ବ୍ୟତୀତ ଏସ୍ବିଆଇ ତାର ନିୟମରେ କିଛିଟା ପରିବର୍ତ୍ତନ କରିପାରେ ବୋଲି ଆଶଙ୍କା କରାଯାଉଛି। ଏହାଛଡ଼ା ପ୍ରତି ମାସ ତାରିଖରେ ଗ୍ୟାସ୍ ଦର ସମୀକ୍ଷା କରାଯିବ। ସରକାରୀ ତେଲ କମ୍ପାନୀମାନେ ପ୍ରତି ମାସରେ ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କିମ୍ବା ହ୍ରାସ କରିଥାନ୍ତି। ଜାନୁଆରୀ 1ରୁ ଜିଏସ୍ଟି ନିୟମରେ ବଡ଼ ପରିବର୍ତ୍ତନ ଆଣିବେ ସରକାର। 5 କୋଟିରୁ ଅଧିକ ବାର୍ଷିକ ଟର୍ଣ୍ଣ ଓଭର କରୁଥିବା ବ୍ୟବସାୟୀଙ୍କ ପାଇଁ ଏବେ ଇ ଇନଭଏସ୍ ଜରୁରୀ ହେବ। ଏହା ସହ 1 ତାରିଖରୁ ପ୍ରତି ଫୋନ୍ ନିର୍ମାତା ବା ଫୋନ୍ର ଆମଦାନୀ କରୁଥିବା କମ୍ପାନୀମାନେ ଫୋନ୍ର ଆଇଏମ୍ଆଇ ନମ୍ବର ରେଜିଷ୍ଟ୍ରେସନ କରାଇବା ବାଧ୍ୟତାମୂଳକ କରାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।